ଗଣେଶ ଚତୁର୍ଥୀରେ ତାକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଯାହା ସବୁ କିଛି ପାଇଛି ସେ ସବୁ ହରେଇ ଦେବ।
ହେଲେ ପଣ୍ଡିତେ, ଆପଣଙ୍କ କଥା ଶୁଣି ମତେ ବହୁତ ଡର ମାଡୁଛି। ହେଲେ ଆପଣ କୁହନ୍ତୁ ନା, ଆମକୁ ଏବେ କ'ଣ କରିବାକୁ ହବ, କୁହନ୍ତୁ ନା ପଣ୍ଡିତେ।
ହଁ ପଣ୍ଡିତେ, କ'ଣ କଲେ ଆମ ଆଦି ବାବା ଜୀବନରୁ ସବୁ ସମସ୍ୟା ତୁଟିଯିବ? ହଁ।
ଆଉ ଏ ଗଣେଶ ପୂଜାର ସବୁ ବିଧି ସେଇ ଝିଅ ହାତରେ ହିଁ କରିବାକୁ ପଡ଼ିବ। ଆଉ ଯିଏ ଆଦିତ୍ୟ ଜୀବନରେ ସୁଖ ଶାନ୍ତି ନେଇ ଆସିବ, ଯିଏ ଆଦିତ୍ୟର ଧର୍ମପତ୍ନୀ ହବ। ନିଅନ୍ତୁ, ଏ ନଡ଼ିଆ ସହିତ 7 ଗୋଟି ଗୁଆ ବାନ୍ଧିବ ଆଉ ଆକୁ ଘର ସାମ୍ନା ଦୁଆରେ ବାନ୍ଧିବ। ଆଉ ଗଣେଶ ବିସର୍ଜନ ସହିତ ଆଦି ଆଉ ତା ସାଥୀ ଏ ନଡ଼ିଆକୁ ଭାଙ୍ଗି ପୂଜା କରିବେ, କିନ୍ତୁ ଅନ୍ୟ କାହା ହାତରେ ପୂଜା ନଡ଼ିଆ ନ ଆସିବା ଦରକାର।
ଆଜ୍ଞା ପଣ୍ଡିତେ।
ଇଏ ପଣ୍ଡିତେ, ଆମ ଆଦି ବାବା ପାଇଁ, ମାନେ ତା ଖୁସି ପାଇଁ ଆମେ ସବୁ କିଛି କରିଦେବୁ। ହଁ।
ହେଲେ ପଣ୍ଡିତେ, ପୂଜାରେ ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ।
ନିଶ୍ଚୟ ଆସିବି। ଆଦି ବାବାର ସାଥୀକୁ ମୋତେ ଦେଖା କରିବାକୁ ପଡ଼ିବ।
ଆଜ୍ଞା ପଣ୍ଡିତେ।
ଆପଣ ଆସିବେ ନା?
ହଉ, ନିଅନ୍ତୁ ଏ ନଡ଼ିଆ ଆଉ ଗୁଆ ଅଭିମନ୍ତ୍ରିତ, ଆକୁ ନେଇ ମୁଖ୍ୟ ଦ୍ୱାରରେ ବାନ୍ଧିଦେବ।
ଆଜ୍ଞା ପଣ୍ଡିତେ।
ଆଜି ଆଦି ମୋ ସହିତ ଯେମିତି ବିହେଭ୍ କଲେ, ୟା ପରଠାରୁ ଏ ଘରେ ରହିବା ମୋ ପାଇଁ ଜମା ବି ସେଫ୍ ନୁହେଁ। ସେ କିଛି ବି କରିପାରନ୍ତି।
ଶାଲିନୀ, ତମେ ଲଗେଜ ନେଇକି କୁଆଡ଼େ ଯାଉଛ? ଆଉ କାହାକୁ କହିଛ ଏମିତି ଯାଉଛ ବୋଲି?
ଫାର୍ଷ୍ଟ କଥା, ଏଇଟା ମୋ ଲାଇଫ୍। ମୋତେ ଯୋଉଠିକି ଯିବା ଦରକାର ମୁଁ ସେଇଠିକି ଯାଉଛି, ଆଉ ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉଛି।
ଶାଲିନୀ, ତମେ ପାଗେଳି ହେଇଯାଇଛ ନା କ'ଣ? ତମେ ହଠାତ୍ ଏମିତି?
ଦେଖ, ମୋର ତମ ସହିତ ନା କୌଣସି କଥା ଅଛି, ନା ତମେ ତମ ସ୍ତ୍ରୀକୁ ପ୍ରୋଟେକ୍ଟ କରିପାରିବ, ନା ତମର ସ୍ତ୍ରୀ ପ୍ରତି କୌଣସି ଭଲ ପାଇବା ଅଛି। ତମେ କେବଳ ତମ ପରିବାର ଆଉ ତମ ଭାଇ କଥା ଚିନ୍ତା କର। ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ। ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ। କିନ୍ତୁ ହଁ, ଯିବା ପୂର୍ବରୁ ମୁଁ ନିଶ୍ଚୟ ତମକୁ ବୁଝେଇବାକୁ ଚେଷ୍ଟା କରିବି।
ଆଦିତ୍ୟକୁ ମୁକ୍ତି ବିଷୟରେ ସତ କଥା କହିବା ପୂର୍ବରୁ ତମେ ଟିକେ ଏକଥା ଭାବିଦବ ଯେ ଏ ଘଟଣାର ଅସଲ ଦୋଷୀ କିଏ ଆଉ ଏ ସବୁର ଦଣ୍ଡ କାହାକୁ ମିଳିବା ଦରକାର। ମୁକ୍ତିକୁ ବାହା ହେଇଥିଲ ତମେ, ଆଉ ତା ମଥାରେ ସିନ୍ଦୁର ଦେଇଥିଲ ତମେ, ଆଉ ତାକୁ ମଙ୍ଗଳସୂତ୍ର ପିନ୍ଧେଇଥିଲ ତମେ। ଗୋଟେ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରି ଅପରାଧ କରିଛ କେବଳ ତମେ।
ଶାଲିନୀ, ଶାଲିନୀ, ଏସବୁ ତମ ଆଇଡିଆ ଥିଲା।
କିନ୍ତୁ ତମେ ଏ କଥାକୁ ପ୍ରୁଭ୍ କେମିତି କରିବ? କେମିତି ପ୍ରୁଭ୍ କରିବ ଯେ ଏ ସବୁ ମୋ ଆଇଡିଆ ଥିଲା? ତମେ କେବେ ବି ପ୍ରୁଭ୍ କରିପାରିବନି ମୁଁ ମୋ ନିଜ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବା ପାଇଁ କହିଛି। ଏନିୱେ ବିକ୍ରାନ୍ତ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଏବେ ତମେ ତମ ଭାଇକୁ ସବୁ ସତ କଥା କହିପାର, ହେଲେ ମନେ ରଖ, ନା ମୁଁ ତମକୁ ଛାଡ଼ିବି ନା ମୋ ଅଧିକାର। ତେଣୁ ମତେ ଡବଲ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରିବନି।
ଶାଲିନୀ ଏକଦମ ଠିକ କହିଛନ୍ତି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ।
ସାର୍, ଗାଡ଼ି ରେଡ଼ି ହେଇଗଲାଣି, ଏବେ ଆମକୁ ଯିବାକୁ ହେବ। ଆଉ ସାର୍, ହଁ, ଜେଜେମା ଫୋନ୍ କରିଥିଲେ ସାର୍, ଏବେ ସାଙ୍ଗେ ସାଙ୍ଗେ ଯାଇକି ଆମକୁ ଘରେ ପହଞ୍ଚିବାକୁ ପଡ଼ିବ, କାରଣ ସାର୍ ଏଇଟା ହେଲା ଶୁଭ ସମୟ। ଆଉ ସାର୍, କ'ଣ ଶୁଭ କାମରେ ଡେରି କରନ୍ତି? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ସାର୍, ମୁଁ ଏସବୁ କହୁନି, ଏସବୁ ସାର୍ ଜେଜେମା କହୁଛନ୍ତି। ସାର୍, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି ଯେ? ଆଚ୍ଛା ସାର୍, ମୁକ୍ତି କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି?
I don't know ଏଇ ଝିଅମାନେ ଏତେ ସମୟ କ'ଣ ପାଇଁ ଲଗାନ୍ତି। ଆଉ ତାଙ୍କୁ କିଏ ବୁଝେଇବ ଆମେ ଘରକୁ ଯାଉଛୁ, ବୁଲିବା ପାଇଁ ନୁହଁ। Stupid girl.
ହେଲେ ସାର୍, ଆପଣଙ୍କର ଇଚ୍ଛା ଅଛି ନା ନାଇଁ ଘରକୁ ଯିବାକୁ? Hello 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 hello, network ବି ଠିକ୍ ଟାଇମ୍ରେ ଆସୁନି। Hello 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 hello.
Idiot.
ଓହୋ, ମଣିଷ ବଞ୍ଚିଗଲା।
ସାର୍, ଏମିତି ନିଜ ୱାଇଫ୍କୁ ପ୍ରୋଟେକ୍ଟ କରନ୍ତୁ। ଏଥିରେ ଆପଣଙ୍କ ୱାଇଫ୍ଙ୍କର ମେଡ଼ିସିନ ଅଛି।
ୱାଇଫ୍?
ହଁ, ୟାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବାକୁ ଦେବେ, କାହିଁକି ନା ଆପଣଙ୍କ ୱାଇଫ୍ ମେଡ଼ିସିନ ଖାଇବା ପାଇଁ ବହୁତ ନଖରା ଦେଖାଉଛନ୍ତି।
ଆକ୍ଚୁଆଲି ସିଏ ମୋର।
ମୁଁ ଜାଣିଛି ଇଏ ବହୁତ ନଖରା ଦେଖାନ୍ତି। କେବଳ ସିଏ ନୁହଁ, ଏ ଦୁନିଆର ସବୁ ଝିଅମାନେ ଏମିତି ହିଁ ଥାନ୍ତି। ବୁଦ୍ଧି ତ ନଥାଏ, ମେଡିସିନ ବି ତାଙ୍କୁ ଭଲ ଲାଗେନି। ବୁଦ୍ଧି ଥିଲେ ସିନା ଭଲ ଲାଗିଥାନ୍ତା।
ବେଳେବେଳେ ମୋତେ ଲାଗେ ଯେ ଆପଣ କିଛି ମାତ୍ରାରେ ବହୁତ ଭଲ, ଆଉ ତାର ଠିକ୍ କିଛି ସମୟ ପରେ ଆପଣ ମୋର ସେଇ ଚିନ୍ତାଧାରାକୁ ଫଟାକ ସେ ଚେଞ୍ଜ କରିଦିଅନ୍ତି। ଶୁଣନ୍ତୁ, ଆପଣ ନା କେବେ ବି ଭଲ ହେଇପାରିବେନି। ଯେଉଁ ଦୁଷ୍ଟ ଦାନବକୁ ସେଇ ଦୁଷ୍ଟ ଦାନବ ହେଇକି ହିଁ ରହିବେ। ଦେଖନ୍ତୁ, ଇଏ ମୋ ହଜବେଣ୍ଡ ନୁହନ୍ତି।
ସେଥିରେ ପୁଣି କ'ଣ ହେଲା? ଆଗକୁ ତ ହଜବେଣ୍ଡ ହେବେ ନା, ଏବେ ସିନା ଗାର୍ଲଫ୍ରେଣ୍ଡ ଅଛନ୍ତି, ମାନେ ସେମିଫାଇନାଲ ଚାଲିଛି, ଆଗକୁ ତ ଫାଇନାଲ ହବ ନା। ସିଷ୍ଟର ଜି, ଏବେ ଏମାନେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ, ମାନେ ଆମ ସାର୍ଙ୍କର ଗାର୍ଲଫ୍ରେଣ୍ଡ ହେଉଛନ୍ତି। ସାର୍, ମୁଁ ଟିକେ କହିଥାନ୍ତି ସାର୍, ଯାହାହେଲେ ବି ଜେଜେମାଙ୍କ କହିବା ଅନୁସାରେ ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର 10 ମିନିଟ୍ ରହିଲା। ସାର୍, ଆମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ। ସାର୍, ଯାହା ହେଲେ ବି ଘରର ବୋହୂକୁ ନା। ସାର୍, ଯାହାହେଲେ ବି ଜେଜେମାଙ୍କ କହିବା ଅନୁସାରେ ଆମକୁ ତ ଘରକୁ ଯେମିତି ହେଲେ ଯିବାକୁ ପଡ଼ିବ ନା।
ଆଉ ମାରେ, ଏବେ ତୁ ଭିତରକୁ ଆ।
ଆଉ ଗଣେଶ ବିସର୍ଜନ ସହିତ ଆଦି ଆଉ ତା ସାଥୀ ଏ ନଡ଼ିଆକୁ ଭାଙ୍ଗି ପୂଜା କରିବେ, କିନ୍ତୁ ଅନ୍ୟ କାହା ହାତରେ ପୂଜା ନଡ଼ିଆ ନ ଆସିବା ଦରକାର।
ୟାକୁ କୁହନ୍ତି ମେଡ୍ ଫର୍ ଇଚ୍ ଅଦର। ଜଣେ ଜଣଙ୍କ ପାଇଁ ସବୁବେଳେ ରେଡି ଅଛି ବଞ୍ଚେଇବା ପାଇଁ।
ଆଉ ମାରେ, ତୁ ତ ନିଜ ହାତରେ ସେ ନଡ଼ିଆକୁ ସେଇଠି ବାନ୍ଧିଦେ। ପଣ୍ଡିତ ପରା କହିଥିଲେ ତୋରି ହାତରେ ଶୁଭ କାମ ଆରମ୍ଭ ହବ। ହେଲେ ମାରେ, ଏମିତି ହବ ବୋଲି ଜଣା ନଥିଲା ଲୋ।
ଜେଜେମା, ଆପଣ ଏସବୁ ନିଅନ୍ତୁ ଆଉ ମୁକ୍ତିର ନଜର ଉତାରି ଦିଅନ୍ତୁ। ଲାଗୁଛି ତାହା ଉପରେ କେହି ଗୋଟେ ଖରାପ ଦୃଷ୍ଟି ପକେଇଛି।
ଏ ନତାଶାର କ'ଣ ହେଇଛି? ସିଏ ହଠାତ୍ ଏମିତି କାହିଁକି ବିହେଭ୍ କରୁଛି?
ପିଲାମାନେ, ଏଥର ଭିତରକୁ ଆସ। ତେଲ ଏଠି କେମିତି ଆସିଲା?
କାକା, କାକା।
ଆଜ୍ଞା ମା।
ଏସବୁ କେମିତି ହେଲା? ଏଠି ତେଲ କେମିତି ପଡ଼ିଲା? ତମମାନଙ୍କର ଦାୟିତ୍ୱ ବୋଲି କିଛି ଅଛି ନା ନାହିଁ?
ଆଣ୍ଟି, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ସେ ଦୀପ ଲଗେଇଲା ବେଳେ ପଡ଼ିଯାଇଛି। ଆଉ ଭଲ ହେଲା ନା, ଏଇ ମୌକାରେ ସମସ୍ତଙ୍କୁ ଜଣା ପଡ଼ିଗଲା କି ଆଦି ମୁକ୍ତିକୁ କେତେ ଭଲ ପାଆନ୍ତି। ମୁକ୍ତି, ପ୍ଲିଜ୍ ତମେ ଏସବୁ କିଛି ବି ମାଇଣ୍ଡ କରନି। ଆଣ୍ଡ I promise, ଆଜି ପରଠୁ ତମକୁ ଏ ଘରେ କେବେ ବି କିଛି ବି ପ୍ରୋବ୍ଲେମ୍ ହେବନି।
ଏ ମା ନତାଶା, କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ। ବୟସ ହେଇଗଲାଣି ତ କାନ ଦୋଷ ବାହାରିଲାଣି, ଶୁଣିପାରିଲିନି। ହଁ, କ'ଣ କହୁଥିଲୁ?
ଆରେ ସିଏ ତ ତତେ କାଲି
ମୁକ୍ତି ପସନ୍ଦ ନଥିଲେ, ହେଲେ ଏବେ ମୁଁ ବୁଝିସାରିଛି। ଏଡିଙ୍କ ପାଇଁ ମୁକ୍ତି ଛଡ଼ା ଆଉ କେହି ବି ବେଷ୍ଟ ପାର୍ଟନର ହେବେନି। Mukti, I am really sorry. ମୋ ପାଇଁ ତମକୁ ଯେତେ ବି କଷ୍ଟ ହେଇଛି, ତମ ପାଇଁ ଏ ପରିବାର ବଞ୍ଚିଗଲା, ଏଡିଙ୍କର ବି କିଛି ବି କ୍ଷତି ହେଲାନି। ଆଉ ତମେ ଯଦି ନଥାନ୍ତ, ହୁଏତ ଆମେ ଏଡିଙ୍କୁ ସବୁଦିନ ପାଇଁ ହରେଇ ଦେଇଥାନ୍ତୁ। ଆଉ ତମ ପାଇଁ ଏଇ ଘରେ ସବୁ କିଛି ଠିକ୍ ଅଛି। Thank you, thank you so much. ମୁଁ ଜାଣିଛି ତମକୁ ମୋ କଥାରେ ବିଲିଭ୍ ହେଉନଥିବ। ମୁଁ ତମ ସହିତ ଯାହା ବି ବିହେଭ୍ କରିଛି, ତା ପାଇଁ ମୁଁ ତମକୁ ଆଉ ଥରେ କ୍ଷମା ମାଗୁଛି। I am sorry. ମୁଁ ତମର ବହୁତ ଭଲ ଫ୍ରେଣ୍ଡ ଥିଲି ଏଠି, ହେଲେ ତମର ଆଉ ମୁକ୍ତିର ରିଲେସନକୁ ଆକ୍ସେପ୍ଟ ନ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ସବୁକିଛି ଭୁଲିଯାଅ ଆଉ ପୂର୍ବ ଭଳି ମୋତେ ତମ ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରିନିଅ।
ନତାଶା, ତମେ ସବୁବେଳେ ମୋ ଭଲ ଫ୍ରେଣ୍ଡ ହେଇକି ଅଛ ଆଉ ରହିବ ବି। Don't worry, ଯାହା ହେଇଯାଇଛି ହେଇଯାଇଛି, ରିଲାକ୍ସ, ଭୁଲି ଯାଅ ସବୁ।
Thank you, thank you so much.
ହଉ ହଉ, ହେଲା ହେଲା, ସେତିକି ଥାଉ। ହଉ ହେଲା ତ, ଆଉ କ'ଣ? ଏ ମା ସୁନ୍ଦରୀ, କାଲି ହଉଛି ଗଣେଶ ପୂଜା। ଆଲେ ଆମ ଘରର ବେଷ୍ଟ ଆଉ ଫେଭରାଇଟ୍ ପୁରା ପୂଜା ହଉଛି ଗଣେଶ ପୂଜା, ବୁଝିଲୁ ମା? ସେଇଥିପାଇଁ ମୁଁ ଚାହୁଁଛି ଆମେ ସମସ୍ତେ ମିଶିକିରି ଧୁମଧାମରେ ପୁରା ସେଲିବ୍ରେସନ କରିବା ଆଉ।
ଆଚ୍ଛା, ତାହେଲେ ମୋତେ କୁହନ୍ତୁ କ'ଣ କ'ଣ କରିବାକୁ ହେବ। ମୁଁ ସବୁକିଛି ପ୍ରିପାରେସନ୍ କରିବାକୁ ଚାହୁଁଛି। ଆଉ ଘରେ ଥିଲେ ମୁଁ ବହୁତ କିଛି କରିଥାନ୍ତି। ସିପୁ, ମୁଁ, ପ୍ରିୟା ଆଉ ଗାଁର ସବୁ ଝିଅ ମିଶିକି ଗଣେଶ ମେଢ଼ କରୁଥିଲୁ, ମଣ୍ଡପ ସଜାଉଥିଲୁ ଆଉ ପୁରା ଧୁମଧାମରେ ସେଲିବ୍ରେସନ୍ କରୁଥିଲୁ। ଆଉ ଏବେ ବି ମୁଁ ଏସବୁ ଆରାମରେ କରିଦେବି।
ହେଲେ ଏଇଟା ତମ ଗାଁ ନୁହେଁ ମୁକ୍ତି, ଏଇଟା ହେଉଛି ଭୁବନେଶ୍ୱର ଆଉ ଇଏ ହେଉଛି ଦାସ ପରିବାର। ଆଉ ଏଠି ଗଣେଶ ପୂଜାର ସେଲିବ୍ରେସନ୍ ଟିକେ ଡିଫରେଣ୍ଟ ଟାଇପ୍ର ହୁଏ, ତମ ଗାଁ ପରି ନୁହେଁ।
ସେଠୁ କ'ଣ ହେଲା, ଏଇ ପୂଜା ମୁଁ ଶିଖିଯିବି, ସେ ଗାଁ ହଉ କି ସହର ହଉ। ଆଉ ଏମିତିରେ ବି ଠାକୁର ତ ସବୁ ଜାଗାରେ ସମାନ ନା। ଗାଁରେ ଯେମିତି ପୂଜା ହଉଥିଲେ ଏଠି ବି ସେମିତି ପୂଜା ହେବେ। ହେଲେ ଶୈଳୀ ମାନୁଛି ଅଲଗା ହେଇପାରେ। ମୋତେ ବାସ୍ ଆପଣ କୁହନ୍ତୁ ଆପଣଙ୍କୁ କ'ଣ ଦରକାର, ମୁଁ ସବୁ କିଛି କରିଦେବି।
ମାରେ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ସବୁ କରିପାରିବୁ। ହେଲେ ମାରେ, ଏବେ ନୁହେଁ, ତୋର ବା ଦେହ ଭଲ ନାହିଁ, ତତେ ଟିକେ ରେଷ୍ଟ କରିବାକୁ ପଡ଼ିବ। ତୁ ଆଗ ମେଡିସିନ ଖାଇକି ରେଷ୍ଟ କର, ତାପରେ ଯାହା କାମ କରିବା କଥା କରିବୁ, ଆଉ କ'ଣ?
ନତାଶା ମ୍ୟାମ୍, ଗାଡ଼ି ଆସିଗଲା।
ଆଚ୍ଛା, ଏବେ ମୁଁ ଆସୁଛି।
ଆକ୍ଚୁଆଲି ଆଜି ସବୁଦିନ ପାଇଁ ମୁଁ ମୋ ଡାଡ଼ିଙ୍କ ପାଖକୁ ଚାଲି ଯାଉଛି, ଆଉ ଶେଷ ଥର ପାଇଁ ସମସ୍ତଙ୍କୁ ବାଏ କହିକି ନିଜ ଭୁଲ ପାଇଁ ସରି କହିବା ପାଇଁ ଆସିଥିଲି।
What? Natasha, ତୋର ଏଠି ଏତେ ଭଲ କ୍ୟାରିୟର ଚାଲିଛି, ହେଲେ ତୁ ସେ ସବୁକୁ ଛାଡ଼ିକି ଚାଲିଯିବାକୁ ଚାହୁଁଛୁ? ଆଉ କିଏ କହିଲା ତୁ ଏକା ଅଛୁ? ହଁ, ଦେଖ, ଏଠି ତୋ ଫ୍ରେଣ୍ଡ ଆଦି ଅଛି, ମୁଁ ଅଛି। ଯଦି ତୋର ଏକା ରହିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ଆମ ସହିତ ରହ, ବଟ୍ ପ୍ଲିଜ୍ ତୁ ଏଠୁ ଯିବା କଥା କହନି। ଆଉ ମୋ ପ୍ରମିସ୍ କଥା କ'ଣ? ହଁ, ମୁଁ କହିଥିଲି ନା ତୋ ଡ୍ୟାଡିଙ୍କୁ, ମୁଁ ତୋର ସବୁ କେୟାର ନେବି। ତୁ କ'ଣ କରୁଛୁ? ତୋ ଡ୍ୟାଡିଙ୍କ ସାମ୍ନାରେ ମୋତେ ଛୋଟ କରିବାକୁ ଚାହୁଁଛୁ?
ନା ଆଣ୍ଟି, ସେମିତି ନୁହେଁ। ହେଲେ କ'ଣ ମ୍ୟାମ୍? ନତାଶା ମ୍ୟାମ୍, ପ୍ଲିଜ୍ ଆପଣ କୁଆଡ଼େ ବି ଯାଆନ୍ତୁନି। ମୁକ୍ତି, ତମେ ଆଗେ ମ୍ୟାମ୍ ବୋଲି ନୁହଁ, ନତାଶା ବୋଲି ଡାକ, ତାପରେ କଥା ହେବ। ନତାଶା ମ୍ୟାମ୍, ନାଇଁ ମାନେ ମ୍ୟାମ୍, ସରି ନତାଶା, ତମେ ଏବେ ତ କହିଲ ତମେ ଆଦି ସାର୍ଙ୍କ ଫ୍ରେଣ୍ଡ, ଆଉ ନିଜ ଫ୍ରେଣ୍ଡ ସହିତ ଗଣେଶ ପୂଜା ସେଲିବ୍ରେଟ୍ ନ କରିକି ଘରକୁ ଚାଲିଯିବ। ପ୍ଲିଜ୍ ଆମ ସହିତ ସେଲିବ୍ରେଟ୍ କରିବାକୁ ରୁହନ୍ତୁ ନା, ପ୍ଲିଜ୍। ହେଲେ ମୁଁ ଏଠି ରହିଲେ?
ତୁ ଏଠି ରହିଲେ କାହାର କିଛି ବି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ତୁ ଆମ ସହିତ ଆଜିଠୁ ରହ ଏଇଠି। ଯେତେବେଳେ ମୁକ୍ତି ତତେ ଏଠି ରହିବା ପାଇଁ କହିସାରିଲାଣି, ତାହେଲେ ତୋର କ'ଣ ପ୍ରୋବ୍ଲେମ୍ ଅଛି? ଆଦି, ପ୍ଲିଜ୍ ତୁ ଟିକେ ନତାଶାକୁ କହ ନା। I think ତୁ ତାକୁ ଟିକେ ବୁଝେଇଲେ ସେ ବୁଝିଯିବ।
ନତାଶା, ପ୍ଲିଜ୍, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଆଉ ମୁଁ ଏଇଠି ତମ ସାଙ୍ଗରେ ଅଛି, ନାନା ଅଛନ୍ତି, ଆମେ ସମସ୍ତେ ଅଛୁ। ପ୍ଲିଜ୍ ତମେ ଯିବା କଥା କୁହନି, ଏଇଠି ରୁହ।
ଏ ସୁନ୍ଦରୀ, ଏ ଚାଲ ବା, ଔଷଧ ଖାଇକି ଟିକେ ରେଷ୍ଟ ନେବୁ, ତୋ ଦିହ ଭଲ ନାହିଁ। କାହିଁ ଏମାନଙ୍କ କଥା ଶୁଣୁଛୁ? ଏ ରାତି ପାଇଲେ ଗଣେଶ ପୂଜା, କେତେ କାମ ଅଛି। ଚାଲ ଚାଲ ଚାଲୁ, ଚାଲ ମା, ଚାଲ, ତୁ ଟିକେ ରେଷ୍ଟ କର। ଗଜର ଗଜର ଚଲେଇଛନ୍ତି। ଆ ମା, ଧୀରେ ଆଲୋ, ଧୀରେ, ହଁ, ଧୀରେ ଧୀରେ, ହଁ।
ଦରକାର ପଡ଼ିଲେ ମୁଁ ତମକୁ ମୋ ରାସ୍ତାରୁ ବି ହଟେଇ ଦେବି। ବିକ୍ରାନ୍ତ ଦେଖାଯାଉନି, ସେ କୁଆଡ଼େ ଗଲା? ଜେଜେ।
ଓ ଓଲୋ।
ବିକ୍ରାନ୍ତ କୋଉଠି ଅଛି? କାହିଁ ସେ କୋଉଠି ବି ଦେଖାଯାଉନି।
ହେ ଭଗବାନ, ଆରେ ମୁଁ ଟୋଟାଲ ଭୁଲ ଯାଇଛି। ଆଉ ଇଏ ଆମର ଶାଲିନୀ ବୋହୂ, ତାଙ୍କ ବୋଉ, ତାଙ୍କ ଦେହ ଖରାପ, ବୁଝିଲୁ କି? ଏ ଆମ ବିକ୍ରାନ୍ତ ବା ତାଙ୍କୁ ନେଇକି ଯାଇ ଛାଡ଼ିବାକୁ, ମୁଁ କହିବି ବୋଲି ମନେ ନାହିଁ। ଇଏ ଗହଳି ଗହଳିରେ ବୟସ ହେଇଗଲାଣି, ଆଉ ଜାଣିପାରୁନାହିଁ ଆଉ। ହଁ।
ମୁଁ ଜାଣିଛି ଶାଲିନୀଙ୍କ ମାଆଙ୍କ ଦେହ କିଛି ବି ହେଇନି, କାଳେ ତାଙ୍କ ପ୍ଲାନ୍ ଫେଲ୍ ହେଇଯିବ, ସେଇଥିପାଇଁ ସେ ଲୁଚିକି ଚାଲି ଯାଇଛନ୍ତି। କିନ୍ତୁ ଶାଲିନୀ, ତମେ ଯାହା ବି କର, ମୁଁ ତମକୁ ମୁକ୍ତିଙ୍କ ଆଖପାଖକୁ ବି ଆସିବାକୁ ଦେବିନି।
ଏସବୁ କ'ଣ ନତାଶା?
କ'ଣ ଚାଲିଛି ମାନେ? ଗଣେଶ ପୂଜାର ସେଲିବ୍ରେସନ ପାଇଁ ପ୍ରିପାରେସନ ଚାଲିଛି।
ଆଉ ମୁକ୍ତି ଯେହେତୁ ଫେରିଛି, ତା କଥା ତ ବୁଝିବାକୁ ପଡ଼ିବ ନା।
ହ୍ୱାଟ୍?
ହଁ ଆଣ୍ଟି, ସେ ବିଚାରା ଏତେ ସବୁ କାମ କେମିତି ଏକା କରିବ?
ନତାଶା, ମୋ ଆଗରେ ଏସବୁ ନାଟକ କରିବା କିଛି ବି ଦରକାର ନାହିଁ। ମୁଁ ତ ବୁଝିପାରୁନି, ତୁ ସେ ମୁକ୍ତିକୁ ସପୋର୍ଟ କରିବା କେବେଠୁ ଆରମ୍ଭ କରିଦେଲୁଣି? ମୁଁ ତ ଚାହୁଁଛି ସେ ମୁକ୍ତି ଏ ଘରୁ ବାହାରି ଯାଉ ଆଉ ସମସ୍ତେ ତାକୁ ଭୁଲି ଯାଆନ୍ତୁ। ହେଲେ ତୁ ତ ଏମିତି ବିହେଭ୍ କରୁଛୁ ଯେମିତି ସେ ମୁକ୍ତି ଛଡ଼ା ଏ ଦୁନିଆରେ ମହାନ ଝିଅ ଆଉ କେହି ନାହାନ୍ତି।
ହଁ ଆଣ୍ଟି, ମୁକ୍ତି ବହୁତ ଭଲ ଝିଅ। ତମେ କ'ଣ ଦେଖିପାରୁନ ଆଣ୍ଟି, ସେ ଏଡିଙ୍କୁ ବଞ୍ଚେଇବା ପାଇଁ କେତେ କ'ଣ କରିଦେଲା? ଆଉ ଏଡି ବଞ୍ଚିଗଲେ ମାନେ ଆମ ପାଇଁ କେତେ ବଡ଼ କଥା। ଆଉ ଏଡିଙ୍କ ଠାରୁ ଇମ୍ପର୍ଟାଣ୍ଟ ଆମ ପାଇଁ ଆଉ କିଛି ବି ନୁହଁ।
Natasha, you know very well, ଆଦି ମୋ ପାଇଁ ସବୁ କିଛି। ଆଦିର ଜୀବନ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ମୁକ୍ତି ନୁହେଁ। ହେଲେ ତୁ ସେ ମୁକ୍ତି ପାଇଁ ଏତେ ସହାନୁଭୂତି କାହିଁକି ଦେଖାଉଛୁ? ସେ ମୁକ୍ତିକୁ କେମିତି ମୁଁ ଏ ଘରୁ ବାହାର କରିବି, ମୁକ୍ତି ପାଇଁ ସମସ୍ତଙ୍କ ମନରେ କେମିତି ଘୃଣା ଆସିବ, ସେ ସବୁ ଚେଷ୍ଟା ମୁଁ ଚଲେଇଛି। ସେଇଥିପାଇଁ ତ ସେ ଫୁଲ ତଳେ ମୁଁ ହିଁ ଅଏଲ୍ ପକେଇଥିଲି, ଯେମିତି ତା ଗୋଡ଼ ଖସିଯିବ ଆଉ ତା ଦ୍ୱାରା ସେ ଶୁଭ ନଡ଼ିଆ ପଡ଼ିକି ଭାଙ୍ଗିଯିବ, ଯେମିତି ପିଇସି ନାନୀ ଏ ଘର ପାଇଁ ତାକୁ ଅଶୁଭ ବୋଲି ମାନିବେ। ହେଲେ କ'ଣ ହେଲା? ସବୁକିଛି ଓଲଟପାଲଟ ହେଇଗଲା। ଆଉ ତାପରେ ବି ଯେତେବେଳେ ମୁଁ ତାକୁ ଅଶୁଭ ବୋଲି କହିବାକୁ ଯାଉଥିଲି, ତୁ ତାକୁ ବଞ୍ଚେଇଦେଲୁ, ତାକୁ ସବୁଥିରେ ହେଲ୍ପ କଲୁ। ନତାଶା, ଏମିତି ହେଲେ ତ ତା ପଟକୁ ସବୁ ଚାଲିଯିବ, ଆଉ ତା ପ୍ରତି ଥିବା ପିଇସି ନାନୀଙ୍କ ଭଲ ପାଇବାଟା ଡବଲ ହେଇଯିବ। ତାପରେ ତୁ କ'ଣ କରିବୁ? ନତାଶା, ମୋତେ ତ ଲାଗୁଛି ତୁ ପାଗଳ ହେଇଯାଇଛୁ।
ଆଣ୍ଟି, ଏତେ ଦିନ ହେଲା ଆମେ ମୁକ୍ତିକୁ ଘୃଣା କରି ଆସୁଥିଲେ ଆଉ ଏଡିଙ୍କ ମନରୁ ତାକୁ ବାହାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ଲାଭ କ'ଣ ହେଲା? ସେ ମୁକ୍ତି ନୁହଁ, ବରଂ ଆମେମାନେ ଏଡିଙ୍କ ଠାରୁ ଦୂରକୁ ଚାଲିଗଲେ। ହେଲେ ମୁଁ ଏଡିଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁନି କି ଏଡିଙ୍କର କିଛି ହବାକୁ ବି ଦେବିନି। ମୁଁ ବି ତ ଏଡିଙ୍କ ପାଇଁ ହିଁ ସବୁକିଛି କରୁଛି। ଆଣ୍ଟି, ମୁଁ ଏଠି କେବଳ ଏଡିଙ୍କ ପାଇଁ ଆସିଛି ଆଉ ପିଲାଦିନରୁ ମୁଁ ତାଙ୍କୁ ମୋ ସାଥୀ ଭାବିଛି। ତାହେଲେ ଆଜି କେମିତି ତାଙ୍କର ଭୁଲ ଚାହିଁବି? ମୁଁ ମୁକ୍ତି ସହିତ କିଛି ବି କରିବିନି କି ଏମିତି କିଛି କରିକି ଏଡିଙ୍କଠୁ ଦୂରେଇ ବି ପାରିବିନି।
ତାମାନେ ତୁ ମୁକ୍ତି ପାଖରୁ ହାରିଗଲୁ?
ନେଭର, କେବଳ ପ୍ଲାନ୍ ବଦଳେଇଛି। ସେ ଏ ପରିବାର କ୍ଲୋଜ୍ ହେବାକୁ ଚାହୁଁଛି, ମହାନ ହେବାକୁ ଚାହୁଁଛି, ହେଲେ ମୁଁ କେବଳ ଆଦିଙ୍କର ହେବାକୁ ଚାହୁଁଛି। ଆଉ ଏଇସବୁ ସେତେବେଳେ ହେବ ଯେତେବେଳେ ମୁକ୍ତି ତା କାମରେ ବିଜି ଥିବ ଆଉ ସେ ନିଜ ପ୍ରୋବ୍ଲେମ ସହିତ ହିଁ ଲଢୁଛି। ଏବେ ଏ ଘରେ ରହିକି ମୁଁ ତା ଉପରେ ଆରାମରେ ନଜର ରଖିପାରିବି।
ଆଉ ମୁଁ ତାର ଏଠି ବଞ୍ଚିବା ମୁସ୍କିଲ କରିଦେବି।
ଏବେ ଆମ ଦି ଜଣଙ୍କର କେବଳ ଗୋଟେ ହିଁ ଲକ୍ଷ୍ୟ,
ସେ ଝିଅକୁ ଏ ଘରୁ ତାର ଅତି ନିଜ ଲୋକମାନଙ୍କ ହାତରେ ବାହାର କରିବା।
ସାଇଡ୍ ହୋ ଭାଇ, ସାଇଡ୍ ହୋ। ମୁକ୍ତି, କୋଉଠି ରଖିବାକୁ?
ସାର୍, ଆପଣ ଏସବୁକୁ ଏଠି କ'ଣ ପାଇଁ ନେଇକି ଆସିଲେ?
ଆଉ କୋଉଠିକି ଆଣିଥାନ୍ତେ?
ଗୋଟେ କାମ କରନ୍ତୁ, ଆପଣ ଏସବୁକୁ ନେଇକି ନା ଗାର୍ଡେନ ଏରିଆ ରଖିଦିଅନ୍ତୁ। ସେଇଠି ଗଣପତି ବାପାଙ୍କ ମୂର୍ତ୍ତି ବସିବ ଆଉ ସେଇଠି ପୂଜା ହେବ। ଯାଆନ୍ତୁ। ଭାଇ, ଏସବୁ କାମ ହେଇଗଲା ତ? ଟିକେ ଲାଇଟ୍ ଅନ୍ କରିଦିଅନ୍ତୁ। ଆରେ, ସବୁ କାମ ତ ସରିଗଲା, ଖାଲି ଗାର୍ଡେନଟା ବାକି ରହିଗଲା। ଶୁଣନ୍ତୁ, ଆପଣମାନେ ସବୁ କାମ ଫିନିଶ କରିଦେବେ। ଆଉ ହଁ, ମେନ୍ ଡୋରଟା ଟିକେ ଭଲସେ ସଜେଇଦେବେ। ସାର୍, ଆପଣ ଯାଆନ୍ତୁ, ଏ ଫୁଲ ଆଉ ଲିଚୁ ମୁଁ ସଜେଇ ଦେଉଛି। ଆଚ୍ଛା, ମୁଁ ନା ସେପଟେ ଡେକୋରେଟର ମାନଙ୍କୁ ଆଉ କପଡ଼ା ଆଉ ଫୁଲ କିଛି ଆଣିବାକୁ କହିଥିଲି, ଆପଣ ଟିକେ ଯାଇକି ଚେକ୍ କଲେ ସେ ଆଣିଛନ୍ତି କି ନାହିଁ।
ଠିକ୍ ଅଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନା ଗୀତ ପରି ଗାଉଛି। ସବୁଠି ତୁ ଦିଶି ଯାଉ ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି।
ନାଇଁ ମ୍ୟାମ୍, ସେମିତି କିଛି ନାହିଁ, ମୁଁ ପଡ଼ି ଯାଉଥିଲି।
ଆଉ ଆଦି ବାବା ତତେ କୋଳେଇ ନେଲା, ଏ ତ?
ଆରେ ଲାଲି, ରୁହ, ମୁଁ ବି ଯିବି।
ନାଇଁ, ଆମ ମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ଆମେ କିଛି ଦେଖିନୁ। ଆମେ ବାସ୍ ଖାଲି ଏ ଦେଖିଛୁ ଯେ ତମେ ଦି ଜଣଙ୍କର
ରୋମାନ୍ସ ଚାଲିଥିଲା ଆଉ।
ରାଜୁ।
ନାଇଁ ସାର୍, ମୁଁ କିଛି ବି ଦେଖିନି ସାର୍। ମୁଁ ସାର୍ ଖାଲି ଏତିକି ଦେଖିଲି, ଏଇଠି ଫୁଲ ଗୁଡ଼ାକ ପଡ଼ିଯାଇଥିଲା, ଆପଣ ଆଉ ମୁକ୍ତି ମିଶିକି ଫୁଲ ଗୁଡ଼ାକ ଗୋଟଉଥିଲେ। ସାର୍, ମୁଁ ସତ କହୁଛି, ୟା ଛଡ଼ା ମୁଁ ଆଉ କିଛି ବି ଦେଖିନି ସାର୍। ଆପଣ ଯଦି ବିଶ୍ୱାସ କରୁନି, ମୁଁ ଏଇଠି ଗୀତା ଛୁଇଁବି।
ଇଏ ଆଦି ବାବା କପି କଲା, ଦେଖୁଛୁ, କପି କରୁଛି। ଆରେ ରାଜୁ, ମୁଁ ତୋତେ ଭାବୁଥିଲି ତୁ ନାଇସ୍ ଫାଇନ୍ ଜେଣ୍ଟଲମ୍ୟାନ୍, ହେଲେ ସେଠି କାମ ସବୁ ପକେଇ ଦେଇ ଆମ ମୁକ୍ତିକି ସବୁ କାମ ଦେଇଦେଇଛି। ଆଁ, ଏ ଲାଲି, ତମର ଏ ଯିବା ବୟସରେ ଏଇସବୁ ଦେଖିବାକୁ ଇଚ୍ଛା ହଉଛି? ଆମ ଅମଳରେ ମୁଁ କେତେ ମନ୍ଦାର ଫୁଲ ପକେଇକି ତମକୁ ଗଳେଇଥିଲି। ଚାଲ, ମତେ ଜାଣିଛ ରଗଉଛ, ଜାଣିଛ ତମେ ଆଇଲ।
ଚାଲ, ଚାଲ।
ଚାଲ, ତମେ ଆଗେ ଚାଲ। ଇଏ ଫୁଲ ସବୁ ଗୋଟେଇ ଦିଅ, ଗୋଲାପ।
ଏ ସବୁ କିଛି କେବଳ ଆପଣଙ୍କ ପାଇଁ ହେଇଛି। ନା ଆପଣ ଆସିଥାନ୍ତେ, ନା ଏ ସବୁ କିଛି ହେଇଥାନ୍ତା, ନା ସେମାନେ ଆମକୁ ଭୁଲ ବୁଝିଥାନ୍ତେ।
ହଁ, ମୁଁ ତମକୁ କହିଥିଲି ନା, ସିଡ଼ିରେ ଚଢ଼, ତାପରେ ତଳେ ପଡ଼, ତାପରେ ମୁଁ ତମକୁ କ୍ୟାଚ୍ କରିବି। ଏଇଠି ତ ସିନେମା ସୁଟିଂ ଚାଲିଛି। ଆଉ ଦେଖ ମୁକ୍ତି, ତମେ ନିଜ ଭୁଲ କେବେ ବି ମାନନି। ପ୍ରଥମେ ନିଜ ଭୁଲ ମାନ, ତାପରେ ଅନ୍ୟକୁ ଦୋଷ ଦବ। ବୁଝିପାରିଲ ତମେ?
ଠିକ୍ ଅଛି, ଆପଣ ନା ଏଥର ଗୋଟେ କାମ କରନ୍ତୁ, ମୁଁ ପଡ଼େ ମରେ କି ମୋର ଯାହା ବି ହୁଏ, ଆପଣ ମୋତେ ହେଲ୍ପ କରିବାକୁ ଜମାରୁ ବି ଆସିବେନି।
ହଁ, ଠିକ୍ କହିଛ ତମେ, ଏଇଟା ବେଟର ହବ, କାହିଁକିନା ଯେତେବେଳେ ବି ମୁଁ ତମ ପାଖକୁ ଆସୁଛି ସେତେବେଳେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଉଛି। ଠିକ୍ କହିଲ ତମେ। ଆଉ ଏସବୁ ଏ ଆଦିତ୍ୟ ଦାସକୁ ଜମା ବି ପସନ୍ଦ ନୁହଁ।
ଆପଣଙ୍କୁ ତ ଏଇଟା ବି ପସନ୍ଦ ନୁହଁ ଯେ ମୁଁ ଆପଣଙ୍କର ଆଖପାଖରେ ରୁହେ, ତାପରେ ବି ମୁଁ ଆପଣଙ୍କ ପାଖରେ ହିଁ ଅଛି। ଗୋଟେ କାମ କରନ୍ତୁ, କ'ଣ କ'ଣ ଆପଣଙ୍କୁ ପସନ୍ଦ ନୁହଁ ସେସବୁକୁ ଓଲଟେଇକି କୁହନ୍ତୁ, ହୁଏତ ସେସବୁ ଠିକ୍ ହେଇଯିବ।
ଓଲଟେଇକି କହିବି ତା ମାନେ କ'ଣ? ମାନେ ମୁକ୍ତି ମୋ ପାଖରେ ରୁହନ୍ତୁ ବୋଲି କହିବି ନା ମୁକ୍ତି ମୋ ପାଖରେ ନ ରୁହନ୍ତୁ ବୋଲି କହିବି? ଓହୋ, ଏ ଝିଅ ମୋତେ ପାଗଳ କରିଦେବ ସିରିୟସଲି।
ଜେଜେମା, ମତେ ବି କୁହନ୍ତୁ ମୋ ପାଇଁ କ'ଣ କାମ ଅଛି? ଏ ଘରେ ଯେତେବେଳେ ମୁଁ ଅଛି ତ ଏ ଘରର ସବୁ କାମ ଉପରେ ମୋର ବି ଭାଗ ଅଛି, ଆଉ ସେଇଥିପାଇଁ ମୁଁ ବି ସବୁ କାମ କରିବାକୁ ଚାହୁଁଛି।
ଏ ମା ନତାଶା, ତୋର କୌଣସି କାମ କରିବା ଦରକାର ନାହିଁ। ଏଇଥିପାଇଁ ଦରକାର ନାହିଁ, ତୁ ଖାଲି ଆସି ଆମ ଖୁସିରେ ସାମିଲ ହେଲୁ, ସେଇଟା ହେଉଛି ବଡ଼ କଥା। ତୁ କିଛି କରନା, ମୁଁ କହୁଛି ବୋଲି ଖରାପ ଭାବେନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ଆଦ୍ୟରୁ ମିଛ କୁହେନି, ପଚାରୁନା।
ପିଇସି ନାନୀ, କାଲି ଯେଉଁ ଆମ ଘରକୁ ଗେଷ୍ଟ ମାନେ ଆସିବେ ତାଙ୍କର ସବୁ ଲିଷ୍ଟ ତିଆରି କରିଦେଇଛ ତ?
ଆଲୋ ଧନ, ଆଲୋ ସେ କଥା କେମିତି ଭୁଲିବି କିଲୋ? ଏଥର ପରା ପୂଜାଟା ଖାସ୍ ହବ। ଆଉ କାହିଁକି ଜାଣିଛୁ? ଏଇ ପୂଜାରେ ପରା ମୋ ଆଦି ବାବାର ଗର୍ଲ ଫ୍ରେଣ୍ଡ ଅଛି, ମାନେ ହଉଛି ମୋ ସୁନ୍ଦରୀ ଅଛି।